ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି
ଗୋସାଇନୁଆଗାଁ ଧ୍ରୁବ ସାହି ଅଞ୍ଚଳରେ ପାନୀୟ ଜଳ ସମସ୍ୟାକୁ କେନ୍ଦ୍ର କରି ଅଞ୍ଚଳବାସୀଙ୍କ ରାସ୍ତାରୋକ ଆନ୍ଦୋଳନ କାର୍ଯ୍ୟ ଆରମ୍ଭ ପରେ ଆନ୍ଦୋଳନ ପ୍ରତ୍ୟାହୃତ। ସର୍ବଭାରତୀୟ ମିଳିତ କ୍ରିୟାନୁଷ୍ଠାନ କମିଟି ଜୀବନ ବୀମା ଏଜେଣ୍ଟ ମହାସଂଘ ତରଫରୁ ବିଭିନ୍ନ ଦାବି ପୂରଣ ନେଇ କଳା ବ୍ୟାଚ୍ ପରିଧାନ ସହ ଧାରଣା। ରାଜ୍ୟରେ 22 ବର୍ଷ ଧରି ଶାସନ କରୁଥିବା ବିଜେଡି ସରକାରଙ୍କୁ ବିଜେପି ଯୁବ ମୋର୍ଚ୍ଚା ତରଫରୁ 22ଟି ପ୍ରଶ୍ନର ଉତ୍ତର ଦେବା ପାଇଁ ଦାବି। ସିଟି ହାଇସ୍କୁଲ ପରିସରରେ ବିଦ୍ୟାଳୟର ପ୍ରତିଷ୍ଠାତା ରାମଲିଙ୍ଗମଙ୍କ ସମେତ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ, ପ୍ରତିଭାବାନଙ୍କୁ ସମ୍ବର୍ଦ୍ଧନା। ଗଞ୍ଜାମ ମୁସଲିମ ସାଂସ୍କୃତିକ ସଂଘ ତରଫରୁ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସହଯୋଗରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ, ମାଗଣା ଚଷମା ପ୍ରଦାନ। ଏବଂ ବ୍ରହ୍ମପୁର ମହାନଗରର ପ୍ରାଥମିକ ଶିକ୍ଷକ ସଂଘ ତରଫରୁ 61ତମ ଗୁରୁଦିବସ ପାଳନ ସହ ସଂଘର ଦଶମ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ।
ଏଥର ସମ୍ପୂର୍ଣ୍ଣ ଖବର।
ଗୋସାଇ ନୂଆଗାଁ ଅଞ୍ଚଳରେ ପାନୀୟ ଜଳ ସମସ୍ୟାକୁ କେନ୍ଦ୍ର କରି ସୋମବାର ଅଞ୍ଚଳବାସୀ ରାସ୍ତାରୋକ ଆନ୍ଦୋଳନ କରିଥିଲେ। ଦୀର୍ଘ ଦିନ ଧରି ଗୋସାଇ ନୂଆଗାଁ ପୁରୁଣା ଥାନା ସମ୍ମୁଖ ସାହି ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ବିଶେଷ କରି ଧ୍ରୁବ ସାହି ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଯୋଗୁଁ ସାହି ବାସିନ୍ଦାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଏଠାରେ କୁହାଯାଇଥିଲା। ଦୀର୍ଘ ଦିନ ଧରି ଆନ୍ଦୋଳନ ପରେ ସ୍ଥାନୀୟ କର୍ପୋରେଟର ନୀଳକଣ୍ଠ ସାହୁ ଓ ସହକାରୀ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ସାହି ବାସିନ୍ଦାଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତୁରନ୍ତ କାର୍ଯ୍ୟ ଆରମ୍ଭ କରାଯିବା ଫଳରେ ସାହି ବାସିନ୍ଦାମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିବା କର୍ପୋରେଟର ସାହୁ ସୂଚନା ଦେଇଛନ୍ତି।
ପାଣି ପାଇଁ ଖୋଳା ଯାଉଛି।
ଏଇଠି ମାସେ ହେଲାଣି ଲାଇନ୍ ଯେଉଁ କାଟି ଦେଇଥିଲେ, ପାଇପ୍ ଲାଇନ୍ ଯେଉଁ କାଟି ଦେଇଥିଲେ, ପାଣି ଓଭରଫ୍ଲୋ ହେଉଥିଲା। ପାଣି ଓଭରଫ୍ଲୋ ହେଉଥିଲା। ଆମେ ଯାଉଥିଲୁ 2-3 କିଲୋମିଟର ଦୂର ପାଖାପାଖି ଯାଉଥିଲୁ। ଯାଇକିରି ସେ ମନ୍ଦିର ପାଖରୁ ମଧ୍ୟ ପାଣି ଧରିକି ଆସୁଥିଲୁ। ରାତି 11ଟା ନାହିଁ, 12ଟା ନାହିଁ, ଯେତେବେଳେ ବି ପାଣି ଆସିବ ଯାଇକି ଧରିକି ଆସୁଥିଲୁ। ସାଇଡ଼ା ଜାଗାକୁ ଗୋଟେ ଟାଙ୍କର ପଠାଉଥିଲେ ମଧ୍ୟ ପାଣି ବି ସଫିସିଏଣ୍ଟ ହେଉନଥିଲା। ଯାଇକି ରାତି 12ଟାକୁ ମଧ୍ୟ ଧରିକି ଆସିବାର ପାଣି। ସାହିରେ ମଧ୍ୟ କିଛି ଅସୁବିଧା ସବୁ ଅଛି ସିନା, ସୁବିଧା କିଛି ନାହିଁ ଲାଇନ୍ରେ। ଏଇଟା ମେନ୍ ରୋଡ଼ ଧୋବା ସାହିରେ। ଏ କନେକ୍ସନ୍ ଦେଇଛନ୍ତି ସିନା, ପାଣି ମଧ୍ୟ ସ୍ଲୋ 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 ଆସିଲା। ସେ ବୋର୍ଡ଼ ମଧ୍ୟ ପୋତିକି ଦେଖନ୍ତୁ, ସେ ଯେଉଁ ଜାଗା ମିଶନ ବୋର୍ଡ଼ ଲାଗିଛି, ସେ ଜାଗା ମିଶନ ମଧ୍ୟ ବୋର୍ଡ଼ ପୋତିକିରି ପାଇପ୍ ଲାଇନ୍ ଯେଉଁ ଜଙ୍କସନ୍ ଥିଲା, ସେ ଜଙ୍କସନ୍ ମଧ୍ୟ କାଢ଼ିକି ସାହି ଲୋକ କାହାକୁ ଜଣେଇ ନାହାନ୍ତି ମଧ୍ୟ, ରାତାରାତି ଆସିକିରି କାଢ଼ିକି ପୋତିକି ଯାଇଛନ୍ତି। ଚାରିଟା ବେଣ୍ଡ ପଡ଼ୁଛି, ଚାରିଟା ବେଣ୍ଡ ପଡ଼ୁଛି ମଧ୍ୟ, ସେ ଚାରିଟା ବେଣ୍ଡରେ ଅଳ୍ପ ଅଳ୍ପ ପାଣି ଯାଉଥିଲା, ସେଇଟା ବି ମଧ୍ୟ ଏବେ ବନ୍ଦ ହେଇଯାଇଛି। ଆମେ ଅସୁବିଧାରେ ରହୁଛୁ।
ଆମର ଆନ୍ଦୋଳନ ସେମିତି ବ୍ୟବସ୍ଥା ଅବ୍ୟବସ୍ଥା ନାହିଁ, ତଥା ଯେଉଁ ଆମର ଘରୋଇକରଣର ଯେଉଁ ଅବ୍ୟବସ୍ଥା ଅଛି, ଯେହେତୁ କି ପାଣି ଜଳ ପାଇପାରୁନୁ, ପାଣି ମଧ୍ୟ ପାଇପାରୁନୁ ଏବଂ ପାଣି ପାଇଁ ବୋଲିକିରି ନାଳ ନର୍ଦ୍ଦମାରେ ମଧ୍ୟ ପାଣି ମଧ୍ୟ ଜାମ୍ ହୋଇଗଲାଣି, ଗନ୍ଧ ଦୁର୍ଗନ୍ଧ ହେଉଛି, ମଶା ମାଛି ମଧ୍ୟ ବଢ଼ି ଯାଉଛନ୍ତି। ଆଉ ରୋଡ଼ର ମଧ୍ୟ ରାସ୍ତା ମଧ୍ୟ ଠିକ୍ ନାହିଁ, ଯେଉଁ ପ୍ରକାର ରୋଡ଼ ଆସିଛି ଆଉ ଚାଲୁବୁଲ ଆମେ ହେଇପାରୁନୁ।
ଆଜି କ'ଣ ପାଇଁ ରାସ୍ତା ଗଲେ?
ଆଜି ରଜ ପାଣିର ବ୍ୟବସ୍ଥା ପାଇଁ ବୋଲିକି ଯେଉଁ ପାଣି ଏ ପ୍ରାୟ 10-15 ଦିନ ହେଲାଣି ଏମିତି ଚାଲିଛି।
ଅସୁବିଧା ଥିଲା?
ମାତ୍ର ତଳେ ପାଣି ଗଲା ପରେ ଆମେ ସେୟାକୁ ପ୍ରତିବନ୍ଧ କରିଛେ ପିଲାମାନେ।
ନାଇଁ, ପାନୀୟ ଜଳ ଏ ସାହିକି ଦୀର୍ଘ ମାସେ ହେଲା ଏ ଲାଇନ୍ଟା କାଟି ଦେଇଛନ୍ତି, ଲାଇନ୍ଟା କାଟି ଦେଇଛନ୍ତି। ରିପେୟାର କରିବେ ବୋଲି କହିଲେ, ମାସେ ହେଲା ଯେହେତୁ ରିପେୟାର, ଲୋକ ରାତିରେ ବାଧ୍ୟ ହେଇକି ରାସ୍ତାକୁ ଓହ୍ଲେଇଲେ। ବାରମ୍ବାର କହିବା ସତ୍ତ୍ୱେ କୌଣସି ଲୋକ କାମ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଲୋକ ରାସ୍ତା ଓହ୍ଲେଇଲେ। ସାଙ୍ଗେ ସାଙ୍ଗେ ରାସ୍ତା ଓହ୍ଲାଇବା ଦ୍ୱାରା ଲୋକ ସାର୍ ଆସିଲେ, ବର୍ତ୍ତମାନ କାମ ଆରମ୍ଭ ହୋଇଛି।
ମୁଁ ଖବର ପାଇବା ମାତ୍ରେ ଆସିଲି ସାଇଟ୍କୁ। ଲୋକଙ୍କର ଯେ ପାଣିର ଟିକେ ଅସୁବିଧା ଥିଲା, ଆମର ଯେଉଁ ଲାଇନ୍ଟା ଥିଲା ଏଇଟା ଫାଟିକି ପାଣି ବହୁତ ଲିକେଜ୍ ହେଉଥିଲା, ବୁଝିଲେ। ମୁଁ ଆସିବା ପରେ ଯେତେବେଳେ ଦେଖିଲି ଏମିତି ଅସୁବିଧା ହେଇଛି, ଇମିଡ଼ିଏଟଲି ଏଜେନ୍ସିକୁ ଏଙ୍ଗେଜ୍ କରିକି କାମ ଷ୍ଟାର୍ଟ ହେଇଗଲାଣି ଆଉ ଜଲ୍ଦି ବି କାମ ସରିଯିବ।
ସର୍ବଭାରତୀୟ ମିଳିତ କ୍ରିୟାନୁଷ୍ଠାନ କମିଟି ଜୀବନ ବୀମା ଏଜେଣ୍ଟ ମହାସଂଘ ତରଫରୁ ସୋମବାର ସର୍ବଭାରତୀୟ ସ୍ତରରେ ବିଭିନ୍ନ ଦାବି ପୂରଣ ନେଇ କଳାବ୍ୟାଚ୍ ପରିଧାନ ସହ ଧାରଣା ଦିଆଯାଇଥିଲା। 1/9/2022ରୁ 30/11/2022 ପର୍ଯ୍ୟନ୍ତ ଜୀବନ ବୀମାଧାରୀ ଏବଂ ଏଜେଣ୍ଟମାନଙ୍କର ବିଭିନ୍ନ ଦାବି ପୂରଣ ନେଇ ଏପରି ଧାରଣା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଡିଏ କାର୍ଯ୍ୟାଳୟ ପରିସରରେ ଥିବା ଜୀବନ ବୀମା କାର୍ଯ୍ୟାଳୟ ସମ୍ମୁଖରେ ଏଜେଣ୍ଟମାନେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ବୁଧିଆ ସାହୁ, ମନୋଜ ଦାସ, ବୃନ୍ଦାବନ ପାଣିଗ୍ରାହୀ, ସୀତାରାମ ସାହୁ, ପଦ୍ମନାଭ ପାଢ଼ୀ, ପି ସନ୍ତୋଷ କୁମାର ପାତ୍ର, ସୁବ୍ରତ ମହାନ୍ତି, ଜି ବିଶ୍ୱନାଥ, ବାଇନାଥ ସାହୁ, ମମତା ତ୍ରିପାଠୀ, ଦିବାକର ପାତ୍ର, ନର୍ମଦା ବେହେରା, ଗୌରୀ ପାତ୍ର, ସୀମାଞ୍ଚଳ ମିଶ୍ର, ସ୍ୱର୍ଣ୍ଣଲତା ମିଶ୍ର, ସୁଶୀଳା ରଥଙ୍କ ସମେତ ବହୁ ଏଜେଣ୍ଟ ଯୋଗ ଦେଇଥିଲେ। ସେହିପରି ଚର୍ଚ୍ଚ ରୋଡ ସ୍ଥିତ ଜୀବନ ବୀମା କାର୍ଯ୍ୟାଳୟ ସମ୍ମୁଖରେ ଅନୁରୂପ ଏଜେଣ୍ଟ ମହାସଂଘ ତରଫରୁ କଳାବ୍ୟାଚ୍ ପରିଧାନ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟରେ 22 ବର୍ଷ ଧରି ବିଜେଡି ସରକାର ଶାସନ କରୁଥିବା ବେଳେ ମିଥ୍ୟାରେ ଏକ ନମ୍ବର ସରକାର ବୋଲି ପ୍ରଚାର କରୁଥିବା ବିଜେପି ଯୁବମୋର୍ଚ୍ଚା ତରଫରୁ ଅଭିଯୋଗ କରାଯାଇଛି। ଦୁଇ ଦଶନ୍ଧିର ଶାସନ ଏବଂ ରାଜନୈତିକ ସ୍ଥିରତା ସତ୍ତ୍ୱେ ଓଡ଼ିଶାର ଅଭିବୃଦ୍ଧି କଚ୍ଛପ ଗତିରେ ଚାଲିଥିବା ଯୁବମୋର୍ଚ୍ଚା ତରଫରୁ ସୋମବାର ଗାନ୍ଧୀନଗରସ୍ଥିତ ବିଜେପି କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯିବା ସହ ରାଜ୍ୟ ସରକାରଙ୍କୁ 22ଟି ପ୍ରଶ୍ନର ଉତ୍ତର ଦେବା ପାଇଁ ଦାବି କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଯୁବମୋର୍ଚ୍ଚା ରାଜ୍ୟ ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେବ, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଏଲ୍ ମୋହନ ଦାସ, ପୂର୍ବତନ ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତି, ସାଧାରଣ ସମ୍ପାଦକ ପ୍ରଭାସ ଷଡ଼ଙ୍ଗୀ, ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଶିବ ଶତପଥୀ, ଜିଲ୍ଲା ସମ୍ପାଦକ ମାତା ପ୍ରସାଦ ନାୟକ, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଅଜୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିର ଉତ୍ତର ଦେବା, ସହରାଞ୍ଚଳରେ ଭୂମିହୀନଙ୍କ ପାଇଁ ଜମିପଟ୍ଟା ଆବଣ୍ଟନର ସଠିକ୍ ତଥ୍ୟ ପ୍ରଦାନ କରିବା, ସୀମାବର୍ତ୍ତୀ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥା, ଅପପୁଷ୍ଟି ଶିଶୁ ମୃତ୍ୟୁ, ରାଜ୍ୟର ସ୍ୱାସ୍ଥ୍ୟାବସ୍ଥା, ମହିଳା ଓ ଶିଶୁ ସୁରକ୍ଷା, ଚାଷୀ ସହ କୃଷି ସମସ୍ୟା, ପିସି କାରବାର, ଶକ୍ତି ବିଭାଗର ଚଞ୍ଚକତା, ଶିକ୍ଷା ବିକାଶର ବ୍ୟବସ୍ଥା, ମନରେଗାର ଯୋଜନାରେ ଦୁର୍ନୀତି, ବେକାର ସମସ୍ୟା ସମେତ ଅନ୍ୟାନ୍ୟ ପ୍ରଶ୍ନର ଉତ୍ତର ଦେବା ପାଇଁ ଏଠାରେ ଯୁବମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଥିଲା। ଆଗାମୀ ଦିନରେ ସରକାରଙ୍କ ଦୁର୍ନୀତି ନେଇ ବିଜେପି ତରଫରୁ ଲଢ଼େଇ ଜାରି ରହିବ ବୋଲି ଏଠାରେ କୁହାଯାଇଥିଲା।
ଆଜିର ଏହି ସାମ୍ବାଦିକ ସମ୍ମିଳନୀକୁ ଆପଣମାନେ ସମସ୍ତେ ଉପସ୍ଥିତ ଥିବା ଯୋଗୁଁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ
ଅତ୍ୟନ୍ତ ଦୁଃଖର ବିଷୟ, ରାଜ୍ୟ ସରକାର 22 ବର୍ଷ ଶାସନ କଲା ପରେ ମଧ୍ୟ ଆଜି ଅନେକ ସମସ୍ୟା ରହିଛି ଓଡ଼ିଶାରେ। ତା ସହିତ ଗଞ୍ଜାମ ଜିଲ୍ଲାରେ ଖଟିଖିଆଙ୍କ ପାଇଁ, କାମ କରୁଥିବା ଲୋକଙ୍କ ପାଇଁ, ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଅନେକ ସମସ୍ୟା ରହିଛି। ସ୍ୱାସ୍ଥ୍ୟ, ଶିକ୍ଷା ସେବାରେ ସବୁରେ ସମସ୍ୟା ରହିଛି। ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଗୋଟେ ଘରୋଇ ସଂସ୍ଥାରୁ ଆଚିଭମେଣ୍ଟ ଆୱାର୍ଡ଼ ନେବାଟା ଆଜି ଲଜ୍ଜାଜନକ ପାଲଟିଛି ସାରା ଓଡ଼ିଶାବାସୀଙ୍କ ପାଇଁ। ସାରା ଓଡ଼ିଶାରେ ଆଜି ଯୁବମୋର୍ଚ୍ଚା ପଚାରୁଛି, ତା ସହିତ ସାରା ଓଡ଼ିଶା ଆଜି ପ୍ରଶ୍ନ ପଚାରୁଛି ନବୀନ ସରକାରକୁ, ଯେଉଁ 22 ବର୍ଷ ଶାସନ କରିଛନ୍ତି। 22ଟି ପ୍ରଶ୍ନ ଆଜି ଯୁବମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ତରଫରୁ ରଖାଯାଇଥିଲା।
ବାରମ୍ବାର ଓଡ଼ିଶା ପ୍ରଦେଶ ଓ ମୁଖ୍ୟମନ୍ତ୍ରୀ ନିଜକୁ ନମ୍ବର 1 ବୋଲି ସାରା ଦେଶରେ ଚର୍ଚ୍ଚିତ କରୁଛନ୍ତି ଓ ଗୋଟେ ଘରୋଇ କମ୍ପାନୀ ଦ୍ୱାରା ପ୍ରତିବର୍ଷ ଗୋଟେ ପୁରସ୍କାରର ଡ୍ରାମା ଚାଲିଛି। ତ ଆଜି ଗଞ୍ଜାମ ଜିଲ୍ଲା, ସାରା ଓଡ଼ିଶା ଯୁବମୋର୍ଚ୍ଚା ଆଜି କିଛି ପ୍ରଶ୍ନ ପଚାରୁଛି। ଆଜି ଗଞ୍ଜାମ ଜିଲ୍ଲାରେ କିଛି ପ୍ରଶ୍ନ ଅଛି ଆଉ ଓଡ଼ିଶାରେ ବି କିଛି ପ୍ରଶ୍ନ ଅଛି। ସେ ପ୍ରଶ୍ନ ଆମେ ପଚାରୁଛୁ, ଦୟାକରି ଉତ୍ତର ଦେବେ କି? ପ୍ରଶ୍ନ ଗଞ୍ଜାମ ଜିଲ୍ଲାର ଆଜି 12 ଲକ୍ଷ ଲୋକ ଦାଦନ ଖଟିବାକୁ ଯାଆନ୍ତି, ଇଏ ଏକ ଦୁଃଖଦ ଘଟଣା। ଆଜି ବି ଗଞ୍ଜାମ ଜିଲ୍ଲାରେ ଏମ୍କେସି ଦକ୍ଷିଣ ଓଡ଼ିଶା ସମ୍ପୂର୍ଣ୍ଣ ନିର୍ଭର କରୁଛି। ଏମ୍କେସି ସମସ୍ୟା ଇଏ ତୁଟିବାକୁ ଯାଉନାହିଁ, ସମସ୍ୟା ବିରଳ ବଢ଼ି ବଢ଼ି ଚାଲିଛି। ଆଜି ବି ଜଳ ଯୋଗାଣ ହୋଇପାରୁନାହିଁ ପାଇପ୍ ଦ୍ୱାରା ପ୍ରତ୍ୟେକ ଘରକୁ, ଇଏ ଏକ ମୁଖ୍ୟ ସମସ୍ୟା।
ସିଟି ହାଇସ୍କୁଲ ପରିସରରେ ବିଦ୍ୟାଳୟର ପ୍ରତିଷ୍ଠାତା ରାମଲିଙ୍ଗମଙ୍କ ସମେତ ବରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, କୁଳବୃଦ୍ଧ ମଧୁସୂଦନ, ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଭାରତରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ସୋମବାର ଅନୁଷ୍ଠିତ ହୋଇଯାଇଛି। ଗୁରୁଦିବସ ଅବସରରେ ଗଞ୍ଜାମ ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ ପବିତ୍ର ମୋହନ ସାହୁ, ବିଇଓ ଶାନ୍ତିଲତା ମୁନି, ଉତ୍କଳ ସ୍ୱାଭିମାନ ମଞ୍ଚର ସଭାପତି ରାଧାକାନ୍ତ ଦାସ, ପୂର୍ବତନ ଛାତ୍ର ସଂଘର ସମ୍ପାଦକ ପି ସତ୍ୟନାରାୟଣ, ପ୍ରଧାନ ଶିକ୍ଷକ ପନ୍ନଗଭୂଷଣ ମାଝୀ, ମୃତ୍ୟୁଞ୍ଜୟ ମିଶ୍ର ପ୍ରମୁଖ ଏହାର ଅନାବରଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଲକ୍ଷ୍ମୀନାରାୟଣ ଦାସ, ଅରୁଣ ଚାନ୍ଦ ଦାସ, କୋନି ପାଢ଼ୀ ଓ ସୁଭାଷ ଚନ୍ଦ୍ର ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ପୂର୍ବରୁ କାର୍ଯ୍ୟରତ ଥିବା ପ୍ରମୋଦ କୁମାର ନାୟକ, ହୃଷିକେଶ ପତି, ଗାୟତ୍ରୀ ପାଣି, ଜି ଜୟଶ୍ରୀଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ଶିକ୍ଷକ ଗୋପାଳକୃଷ୍ଣ ମିଶ୍ରଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସହଯୋଗ କରିଥିଲେ। ଶେଷରେ ସୀମାଞ୍ଚଳ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
Boys and teachers of City High School and on this auspicious day that is
Unnam Venkata Buchi Ramalingam Pantulu ବାବୁଙ୍କର ଷ୍ଟାଚ୍ୟୁ ବହୁତ ବର୍ଷ ହେଲା ଗୋଟେ ଗମ୍ଭୀର ଭିତରେ ରହିଥିଲା। ଆମେ ଏଇ ଷ୍ଟାଚ୍ୟୁକୁ ଅନ୍ୟ ଆମର ଉତ୍କଳମଣି ସମସ୍ତଙ୍କ ସାଥିରେ ଏଇ ଷ୍ଟାଚ୍ୟୁକୁ ଆଜି ଏଇଠି ଉଦ୍ଘାଟନ କରିବୁ ବୋଲି ଆମେ ଚିନ୍ତା କରୁଥିଲୁ। ଆଜି ଏଇ ଭଲ ଦିନରେ ଅବସରରେ ଆଜି ଆମେ ବହୁତ ଖୁସି, ଉତ୍କଳ ମଞ୍ଚ ବାଲେ ତାଙ୍କେ ଏ ଷ୍ଟାଚ୍ୟୁ ସବୁ ଆଣି ଏଇଠି ଆମର ପ୍ରତିଷ୍ଠା କରିଛନ୍ତି। ଆଉ ପ୍ରତିଦିନ ଆମର ପିଲାମାନେ ପ୍ରେୟର ଟାଇମ୍ରେ ଏଇ ଷ୍ଟାଚ୍ୟୁରୁ ତାଙ୍କ ସ୍ଫୂର୍ତ୍ତି ନେବେ, କେମିତି ତାଙ୍କେ ବି ଏମିତି ଭଳିଆ ବହୁତ ଉପରକୁ ଯିବେ ବୋଲି ସେଇ ଉଦ୍ଦେଶ୍ୟରେ ଆଜି ଏସବୁ କରାହେଇଛି।
ଗଞ୍ଜାମ ମୁସଲିମ ସାଂସ୍କୃତିକ ସଂଘ ତରଫରୁ ସୋମବାର ଶଙ୍କର ଚକ୍ଷୁ ଚିକିତ୍ସାଳୟର ସହଯୋଗରେ ଖାଜାସାହି ସ୍ଥିତ ସାଂସ୍କୃତିକ ସଂଘ ପରିସରରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯିବା ସହ ମାଗଣା ଚଷମା ପ୍ରଦାନ କରାଯାଇଥିଲା। ସେହିପରି କିଛି ଲୋକଙ୍କ ମାଗଣା ପରଳ ଅସ୍ତ୍ରୋପଚାର କରାଯିବା ପାଇଁ ଚିହ୍ନଟ ହୋଇଥିଲା। ଏଥିରେ ସଂଘର ଯୁଗ୍ମ ସମ୍ପାଦକ ତଥା ଶିବିର ପରିଚାଳକ ମହମ୍ମଦ ଫୟାଜ ଖାନ, ସମ୍ପାଦକ ରହିମ ଖାନ, ଅବଦୁଲ ସତାର, ଇସଲାମ ଅହମ୍ମଦ ଖାନ, ଏ କେ ଜିଲାନ, ସମୀର, କାଲିଲ, ଇକବାଲଙ୍କ ସମେତ ବହୁ ସଦସ୍ୟ ସହଯୋଗ କରିଥିଲେ।
ଆଜି ଆମର ଏଠାରେ I camp, ଆମର ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନ୍ ଏବଂ ଶଙ୍କର ସ୍ଥାନୀୟ ଶଙ୍କର I ହସ୍ପିଟାଲଙ୍କ ସହାୟତାରେ ଆଜି ଏକ ମାଗଣା ଫ୍ରି I camp ଏଠି ଆୟୋଜନ କରାଯାଇଛି। ଆମର ଏ ଅନୁଷ୍ଠାନରେ ଆମର ଏହି ସାହି ବାସିନ୍ଦା ତଥା ବ୍ରହ୍ମପୁରର ଯେକୌଣସି ସାହି ବାସିନ୍ଦା ହେଉନା କାହିଁକି, ଏହି I କ୍ୟାମ୍ପର ସୁଯୋଗ ନେଇପାରିବେ। ଏଥିରେ ଯେଉଁମାନଙ୍କର ଆଖିରେ ପରଳ ହେଇଯାଇଛି କିମ୍ବା ଯେଉଁମାନଙ୍କର 40 ବର୍ଷର ଉର୍ଦ୍ଧ୍ୱ ହେଇଛି, ଯେଉଁମାନଙ୍କର କୌଣସି ପ୍ରକାର ଆଖିର ପ୍ରୋବ୍ଲେମ୍ ଅଛି, ଆଖିର କୌଣସି ପ୍ରକାର ସମସ୍ୟା ଅଛି, ଏଠି ଆସି ଦେଖାଇ ପାରିବେ। ଆଉ ଏଥି ସମ୍ବନ୍ଧରେ ତାଙ୍କୁ ମାଗଣା ଔଷଧ ବି ଦିଆଯାଉଛି ଏବଂ ସେମାନଙ୍କର ବ୍ଲଡ଼ ପରୀକ୍ଷା, ବିପି ପରୀକ୍ଷା ବି କରାଯାଉଛି। ଏବଂ ଯେଉଁମାନଙ୍କର ପରଳ ଆଖିରେ ହେଇଛି ଏବଂ ଯାହାର କି ଅପରେସନ୍ ଦରକାର ପଡ଼ୁଛି, ସେମାନଙ୍କୁ ମାଗଣା ଅପରେସନ୍ ବି ଶଙ୍କର I hospital ଏବଂ ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନ୍ ତରଫରୁ ସେମାନଙ୍କୁ ସେ ସୁବିଧା ଯୋଗାଇ ଦିଆଯାଉଛି। ଏବଂ ଯେଉଁମାନଙ୍କୁ ଚଷମା ବି ଦରକାର ପଡ଼ୁଛି, ବହୁତ ସୁଲଭ ମୂଲ୍ୟରେ ବିନା ପଇସାରେ ସେମାନଙ୍କୁ ଚଷମା ବି ଯୋଗାଇ ଦିଆଯାଉଛି।
ବ୍ରହ୍ମପୁର ମହାନଗର ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସୋମବାର ଗେଟ୍ ବଜାର ଏନ୍ଜିଓ ହଲ୍ ପରିସରରେ 61ତମ ଗୁରୁଦିବସ ପାଳନ ସହ ସଂଘର ଦଶମ ବାର୍ଷିକ ଉତ୍ସବ ଓ ମହାନଗର ସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ରାଜେଶ କୁମାର ତାରିଣୀ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷାଧିକାରୀ ବନିତା ସେନାପତି, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଗୋଷ୍ଠୀ ଶିକ୍ଷାଧିକାରୀ ଶାନ୍ତିଲତା ମୁନି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅବନୀ କୁମାର ପାଢ଼ୀଙ୍କ ସମେତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପରମେଶ୍ୱର ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ଦାବି ନେଇ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ବହୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସୀମାଞ୍ଚଳ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଶିକ୍ଷା ପାଠକୁ ଅଟକେଇ ନଥିଲା। ମାଙ୍କ ଆଶୀର୍ବାଦ, ମୋ ଶାଶୁଙ୍କର ସବୁବେଳେ ତାପରେ ବିଏଡ୍, ତାପରେ ତୁ ଯୋଉ ପଢ଼ାପଢ଼ି କରୁଛୁ, ଯଦି ବିଡ଼ିଓ ହେଇଯାଆନ୍ତୁ, ଆମ ସ୍କୁଲକୁ ଏମିତି ଅଥରିଟି ହେଇ ଆସନ୍ତୁ, ଖୁସି ଲାଗନ୍ତା।
ନିଜ ଶିଶୁପୁତ୍ରକୁ ବାପାର ଅଧିକାର ଦେବା ସହ ଭଲ ପାଇଥିବା ସ୍ୱାମୀଙ୍କୁ ପାଇବା ଦାବି ନେଇ ଦେଶୀ ବେହେରା ସାହିଠାରେ ମହିଳା ଦୀପିକାଙ୍କ ଦେଇଥିବା ଧାରଣା ସୋମବାର 35 ଦିନରେ ପହଞ୍ଚିଛି। ରବିବାର ସନ୍ଧ୍ୟାରେ ଦୀପିକା ଏଠାରେ ଥିବା ବାରଣ୍ଡାରେ ରୋଷେଇ କରି ଖାଦ୍ୟ ପ୍ରସ୍ତୁତ କରିଥିଲେ। ସେ ନିଜ ସ୍ୱାମୀ କହୁଥିବା ଦିନେଶଙ୍କ ଘର ସମ୍ମୁଖରେ ଏପରି ଧାରଣାରେ ବସି ରହିଛନ୍ତି। ଏଠାରେ ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘର ସଭାନେତ୍ରୀ ପ୍ରମିଳା ତ୍ରିପାଠୀଙ୍କ ଉପସ୍ଥିତିରେ ଏପରି ଧାରଣା ଜାରି ରହିଛି। ନିଜ ସ୍ୱାମୀଙ୍କୁ ପାଇବା ପାଇଁ ସେ ଧାରଣା ଜାରି ରଖିଛନ୍ତି। ଏହି ପାରିବାରିକ ମାମଲା ବର୍ତ୍ତମାନ କୋର୍ଟରେ ରହିଥିଲେ ମଧ୍ୟ ମହିଳା ଦୀପିକା ଏପଟେ ସଂଘର୍ଷ ଜାରି ରଖିଛନ୍ତି। ନିଜ ପୁତ୍ରକୁ ପିତାର ଅଧିକାର ଦେବା ପର୍ଯ୍ୟନ୍ତ ଧାରଣା ଜାରି ରଖିବେ ବୋଲି ଦୀପିକା କହିଛନ୍ତି।
ତମେ ଖାଇବାନି ଆଜି? ହଉ, ଯ ଯ ଯ ଯ, ଲେଟ୍ ହେଲାଣି।
ଇଞ୍ଜିନିୟରିଂ ସ୍କୁଲ ଛକସ୍ଥିତ ରାଜସ୍ୱ ବଙ୍ଗଳା ସମ୍ମିଳନୀ କକ୍ଷରେ ରବିବାର ହିନ୍ଦ ମଜଦୁର ସଭାର ଯୁବ କନଭେନସନ ରାଜ୍ୟ ଯୁବ ସଭାପତି ବିଜୟ ଭୂଷଣ ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସଭାପତି କୃଷ୍ଣଚନ୍ଦ୍ର ପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭାରମ୍ଭ କରିଥିଲେ। ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ରାଜ୍ୟ ଯୁବ ଶାଖା ସଭାପତି ବିଜୟ ଭୂଷଣ ପତି ଏହି ଅବସରରେ ଉପସ୍ଥିତ ଥିଲେ। ରାଜ୍ୟ ସମ୍ପାଦକ ରାଜେନ୍ଦ୍ର ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ହୃଷିକେଶ ସେଠୀ, ମନୋଜ ମହାନ୍ତି, ବିଜୟ ବେହେରା, ସାକିର ଖାନ, ଶିବପ୍ରସାଦ ମହାନ୍ତି, ଜ୍ଞାନରଞ୍ଜନ ଦାସ, ପ୍ରସନ୍ନ ବିଶ୍ୱାଳ, ପ୍ରଫୁଲ୍ଲ ଜେନା, ନରସିଂହ ସାହୁ, ଶଙ୍କର ଗୌଡ଼, ଏମ୍ କାଶୀନାଥ, ଅରୁଣ ପାତ୍ର, ଗୀତା ବାରିକ, ଲତା ସାହୁ, ପୂଜା ଜେନା, ମମତା ନାୟକ, ଲକ୍ଷ୍ମୀ ସାମନ୍ତରାୟ ଏହି ଅବସରରେ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ସଂଯୋଜକ ସତ୍ୟ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
କୌଣସି ରାଜନୈତିକ
ଡକ୍ଟର୍ସ ଫୋରମ୍ ତରଫରୁ ମାସିକ ବୈଠକ ସହ ଆଲୋଚନା ଚକ୍ର ଗୋଲାପଲି ସାହିସ୍ଥିତ ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ଚିକିତ୍ସା କେନ୍ଦ୍ର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଦ୍ମଶ୍ରୀ ପ୍ରଫେସର କୃଷ୍ଣମୋହନ ପାଠୀ ଉଦ୍ଘାଟକ ରୂପେ ଯୋଗ ଦେଇଥିଲେ। ମେଡିକାଲ କଲେଜର ଅଧ୍ୟାପକ ଡକ୍ଟର ସୁଧୀର କୁମାର ମହାପାତ୍ର ମେରୁଦଣ୍ଡ ଜନିତ ରୋଗର କାରଣ ନିରାକରଣ ନେଇ ଆଲୋକପାତ କରିଥିଲେ। ଏଠାରେ ବରିଷ୍ଠ ମଧୁମେହ ବିଶେଷଜ୍ଞ ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ରଙ୍କୁ ମାନପତ୍ର ଓ ସିଲ୍ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ଡକ୍ଟର କିରଣ କୁମାର ପାଣିଗ୍ରାହୀ ସମ୍ପାଦକୀୟ ପାଠ କରିଥିବା ବେଳେ ଡକ୍ଟର ଦେବୀ ପ୍ରସାଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ହରିହର ନଗରସ୍ଥିତ ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ପ୍ରତି ସୋମବାର ଆରୋଗ୍ୟ ଭାରତୀ ତରଫରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ସଚେତନତା ଶିବିର ଆୟୋଜିତ ହେଉଅଛି। ଏହି ଅବସରରେ ବରିଷ୍ଠ ଡାକ୍ତର ନକୁଳ ସାହୁ ଯୋଗଦେଇ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ପରାମର୍ଶ ଦେଉଅଛନ୍ତି। ଏଠାରେ ମଧୁମେହ ସଚେତନତା କରାଯାଇଥିଲା। ଏଥିରେ ଗଣେଶ ପ୍ରସାଦ ପରିଛାଙ୍କ ସମେତ ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ।
ଯେତିକି ଜୀର୍ଣ୍ଣ ହେବ ସେତିକି ଖାଆନ୍ତୁ, ପେଟ ପୁରା ଖାଆନ୍ତୁ। ଝାଡ଼ା ସଫା ହେଉଛି।
ଭାରତ ସରକାରଙ୍କ ତରଫରୁ ହର ଘର ତିରଙ୍ଗା ଅଭିଯାନ ପରେ ତିରଙ୍ଗା ପତାକାକୁ କିପରି ସୁରକ୍ଷିତ ଭାବେ ରଖାଯିବ, ସେଥିନେଇ ରାମନାରାୟଣ ଡିଗ୍ରୀ କଲେଜର ପ୍ରାଣୀ ବିଜ୍ଞାନ ବିଭାଗ ତରଫରୁ ବିଭାଗୀୟ ମୁଖ୍ୟ ଡକ୍ଟର ଉଷାରାଣୀ ବ୍ରହ୍ମାଙ୍କ ନେତୃତ୍ୱରେ ଗୁରୁ ଦିବସ ଉପଲକ୍ଷେ ସଚେତନତା କରାଯାଇଥିଲା। ପତାକାର ଗୁରୁତ୍ୱକୁ ନେଇ ଏଠାରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯାଇଥିଲା। ତିରଙ୍ଗାକୁ ସର୍ବଦା ସମ୍ମାନ ଦେବାକୁ ଏଠାରେ ଡକ୍ଟର ବ୍ରହ୍ମା ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରୂପଶ୍ରୀ, ମନସ୍ମିତା, ଲାଡଲି, ଶିବାନୀ, ମନୀଷା, ଶୁଭମୁକ୍ତା, ଯତୀନ, ରାକେଶ ଓ ରବୀନ୍ଦ୍ର ପ୍ରମୁଖ ସହଯୋଗ କରିଥିଲେ। ଆଗାମୀ ଦଶହରା ପୂଜାକୁ ଦୃଷ୍ଟିରେ ରଖି ରବିବାର ସନ୍ଧ୍ୟାରେ ପୁରୁଣା ବସ୍ଷ୍ଟାଣ୍ଡଠାରେ ବହୁ ପୁରାତନ ବାରାକ୍ସ ପୂଜା କମିଟି ତରଫରୁ ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯଥାରୀତି ନିୟମ ଅନୁଯାୟୀ ପୂଜକଙ୍କ ଉପସ୍ଥିତିରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ଏଥିରେ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଗାମୀ ଦିନରେ ପୂଜାକୁ କିପରି ସୁଚାରୁ ରୂପେ ଆୟୋଜନ କରାଯିବ, ସେଥିନେଇ ଏଠାରେ ଆଲୋଚନା କରାଯାଇଥିଲା।
ବ୍ରହ୍ମପୁର ମହାନଗରର ବିଭିନ୍ନ ସାହିରେ ଗଣେଶ ପୂଜା ଅନୁଷ୍ଠିତ ହେଉଅଛି। ଉତ୍ସାହୀ ଯୁବକ ଓ ସାହି ବାସିନ୍ଦାଙ୍କ ସହଯୋଗରେ ଏହି ପୂଜା ଅନୁଷ୍ଠିତ ହେଉଅଛି। ସନ୍ଧ୍ୟାରେ ସୁସଜ୍ଜିତ ଆଲୋକମାଳା ସହ ପ୍ରଭୁ ଗଣେଶଙ୍କ ନିକଟରେ ଦୀପଦାନ, ଆଳତୀ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି ପରିପ୍ରେକ୍ଷୀରେ ଡୁଡୁମା କଲୋନୀ ନିକଟସ୍ଥ ପାଣିଗ୍ରାହୀ ନଗରଠାରେ ସାମୂହିକ ଦୀପଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ସୁଭାଷ ମହାରଣା, କର୍ପୋରେଟର ମଳୟ ବିଷୋୟୀ ଓ ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପୂଜା କମିଟି ତରଫରୁ ନୀଳାଞ୍ଚଳ ବିଷୋୟୀ, ବାବୁଲା ପ୍ରଧାନ, ଜଗା ପ୍ରଧାନ, ଆଶୁତୋଷ ଗନ୍ତାୟତ, ମନୋଜ ପରିଡ଼ା, ଟୁଟୁ, କୃଷ୍ଣ, କରୁଣା ସାହୁ, ସୁଧାକର ସାହୁ ଓ ବନିତା ବେହେରାଙ୍କ ସମେତ ବହୁ ସାହି ବାସିନ୍ଦା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 14 ଅନ୍ତର୍ଗତ ପ୍ରେମନଗର ତୃତୀୟ ଲାଇନ୍ଠାରେ କମା ସିଦ୍ଧାନ୍ତି ବ୍ରାହ୍ମଣମାନଙ୍କ ଦ୍ୱାରା ଗଣେଶ ପୂଜା ଆୟୋଜନ କରାଯାଇଛି। ଏହି ଅବସରରେ ଅତିଥି ରୂପେ କର୍ପୋରେଟର ଗୀତା ରାଣୀ ପଣ୍ଡା ଓ ବିଜେଡି ନେତା ଦୁର୍ଗାପ୍ରସାଦ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏଥିରେ ବହୁ କର୍ମକର୍ତ୍ତା ସହଯୋଗ କରିଥିଲେ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
ଗୋସାଇନୁଆଗାଁ ଧ୍ରୁବ ସାହି ଅଞ୍ଚଳରେ ପାନୀୟ ଜଳ ସମସ୍ୟାକୁ କେନ୍ଦ୍ର କରି ଅଞ୍ଚଳବାସୀଙ୍କ ରାସ୍ତାରୋକ ଆନ୍ଦୋଳନ କାର୍ଯ୍ୟ ଆରମ୍ଭ ପରେ ଆନ୍ଦୋଳନ ପ୍ରତ୍ୟାହୃତ। ସର୍ବଭାରତୀୟ ମିଳିତ କ୍ରିୟାନୁଷ୍ଠାନ କମିଟି ଜୀବନ ବୀମା ଏଜେଣ୍ଟ ମହାସଂଘ ତରଫରୁ ବିଭିନ୍ନ ଦାବି ପୂରଣ ନେଇ କଳା ବ୍ୟାଚ୍ ପରିଧାନ ସହ ଧାରଣା। ରାଜ୍ୟରେ 22 ବର୍ଷ ଧରି ଶାସନ କରୁଥିବା ବିଜେଡି ସରକାରଙ୍କୁ ବିଜେପି ଯୁବମୋର୍ଚ୍ଚା ତରଫରୁ 22ଟି ପ୍ରଶ୍ନର ଉତ୍ତର ଦେବା ପାଇଁ ଦାବି। ସିଟି ହାଇସ୍କୁଲ ପରିସରରେ ବିଦ୍ୟାଳୟର ପ୍ରତିଷ୍ଠାତା ରାମଲିଙ୍ଗମଙ୍କ ସମେତ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ, ପ୍ରତିଭାବାନଙ୍କୁ ସମ୍ବର୍ଦ୍ଧନା। ଗଞ୍ଜାମ ମୁସଲିମ ସାଂସ୍କୃତିକ ସଂଘ ତରଫରୁ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସହଯୋଗରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ, ମାଗଣା ଚଷମା ପ୍ରଦାନ। ଏବଂ ବ୍ରହ୍ମପୁର ମହାନଗରର ପ୍ରାଥମିକ ଶିକ୍ଷକ ସଂଘ ତରଫରୁ 61ତମ ଗୁରୁଦିବସ ପାଳନ ସହ ସଂଘର ଦଶମ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ।
ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।